ତ ଜଗାର ଆଜ୍ଞା ହେଲା, ମୁଁ ଆସିଲି। ତାପରେ ଜଗା ଏପର୍ଯ୍ୟନ୍ତ ରଥକୁ ଆସିନାହାନ୍ତି, ମାନେ ବଡ଼ଦାଣ୍ଡ ଦୁଲୁକିନି। ଜଗା ଆସିଲା ପରେ ବଡ଼ଦାଣ୍ଡ ଦୁଲୁକିବ, ଆମ ନାଚ ଆପଣମାନେ ଦେଖିବେ, ପୁରା ଧୁମଧଡ଼ାକରେ ହେବ।
ପବିତ୍ର ଗୁଣ୍ଡିଚା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଜଗତନାଥ ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡରେ ଓହ୍ଲେଇ ଆସିବେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଆଉ ମୁଁ ନିଜେ ଶିବଙ୍କ ଭେଷରେ ଧାରଣ କରିକି ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିବା ପାଇଁ ଆସିଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା, ଚିନ୍ତାଧାରା ନାହିଁ, ସବୁ ସେଇ କାଳିଆର ଇଚ୍ଛା। ମୁଁ କେବେ ଭାବିନଥିଲି କି ଭଗବାନଙ୍କ ଭେଷରେ ଆସିକି ଭଗବାନଙ୍କୁ ଦର୍ଶନ କରିବି। ହଠାତ୍ କାଲି ମୁଣ୍ଡରେ ପଶିଲା କି ନାଇଁ, ମୁଁ ଭଗବାନ ଶିବଙ୍କର ଭେଷ ଧାରଣ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିବି ବୋଲି। ଆଜ୍ଞା, ପାର୍ବତୀ ସହିତ ହନୁମାନ ମହାଦେବ ବି ଆସିଛନ୍ତି, ପାଖରେ ଅଛନ୍ତି।
ତ ମୋର ଏଇଟା ପୁରୀରେ ପ୍ରଥମ ବର୍ଷ। ମୁଁ ଏଇ ପୁରୀ ଆସିକି ବହୁତ ଧନ୍ୟ ମନେ କରୁଛି। ତାପରେ ଜଗାର ଡୋରି ବା ଆଜ୍ଞା ହେଲେ ସବୁ ଲୋକ ପୁରୀ ଆସିପାରିବେ ନାହିଁ। ତ ଜଗାର ଆଜ୍ଞା ହେଲା, ମୁଁ ଆସିଲି। ତାପରେ ଜଗା ଏପର୍ଯ୍ୟନ୍ତ ରଥକୁ ଆସିନାହାନ୍ତି, ମାନେ ବଡ଼ଦାଣ୍ଡ ଦୁଲୁକିନି। ଜଗା ଆସିଲା ପରେ ବଡ଼ଦାଣ୍ଡ ଦୁଲୁକିବ, ଆମ ନାଚ ଆପଣମାନେ ଦେଖିବେ, ପୁରା ଧୁମଧଡ଼ାକରେ ହେବ। ମୋ ଘର ହେଲା ଆଜ୍ଞା ବାଙ୍କି ତୁଳସୀପୁର, ତାଙ୍କ ଭାଇଙ୍କ ଘର ହେଲା କଟକ। ତ ଏଠି ଆସିଲା ପରେ ମିଶିଗଲୁ। ମିଶିଲା ପରେ ଯେହେତୁ ପ୍ରଭୁ ଶିବ ହେଲେ ତାଙ୍କ ଅଂଶ, ମୁଁ ରୁଦ୍ର ଅବତାର, ତେଣୁକରି ଭାଇଙ୍କ ସହ ମିଶିକି ଅଛି। ଆଉ ଆଜ୍ଞା ନିଶ୍ଚିନ୍ତ ପ୍ରଭୁଙ୍କ କୃପା ହେଲା ବୋଲି ଦେଖନ୍ତୁ କେତେ ଭକ୍ତ ବା ଆଜି ବି ଗୁରୁମୂଳି କିଛି ବି ନାହିଁ। ବହୁତ ଆନନ୍ଦ ଲାଗୁଛି ନାଚକୁଦ କରିବା ପାଇଁ।